ନମସ୍କାର, ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆମେ ଏବେ ବାହାରି ପଡ଼ିଲୁ ରାଉରକେଲା ହସ୍ପିଟାଲ ଟିକେ ଯାଉଛୁ। ତ ବହୁତ ବିଜି ଥିଲି ଆଜି। ଏବେ 1 2ଟା ହେଇଗଲାଣି, 1 2ଟା ଯାଏଁ ହେଇଗଲାଣି। ଇଏ ଆସିଲେ ତାପରେ ଖାଇକି ଏବେ ବାହାରୁଛୁ। ଦେଖନ୍ତୁ ମୋ ଝାଳ କେତେ। ଚାଲନ୍ତୁ, ମୁଁ ତାହେଲେ ବାଟରେ ମିଶୁଛି ଆପଣଙ୍କ ସହିତ। ଆମେ ବାହାରି ପଡ଼ିଲୁ, ଏବେ ଯାଉଛୁ, ବାଟରେ ଅଛୁ। ବାଜିଗଲା। କୋଉଥିରେ ବାଜିଲା? ବେଶୀ କିଛି ନାହିଁ ତ, ବାଜିଗଲା ଟିକେ ଗାଡ଼ିରେ, ସେ ଇଏଟା ଥିଲା। ହଉ, ତାହେଲେ ଚାଲନ୍ତୁ ଆମ ସହିତ, ଦେଖାଉଛି ଆଉ କିଏ ଆସୁଛନ୍ତି ଆମ ଗାଡ଼ିରେ ଆଜି। ଦେଖନ୍ତୁ ଆମ ସହିତ କିଏ ଆସୁଛନ୍ତି, ମୋ ବାପା ମା। ସେମାନେ ବି ଆସିବି କହିଲେ, ତ ସେମାନଙ୍କୁ ନେଇକି ଆସିଲୁ। ଆଉ ମୋର ବି ଦେହ ଦେଖେଇବାର ଅଛି, ତ ମୁଁ ସେଥିପାଇଁ ପଳେଇ ଆସିଲି। ପଳେଇ ଆସିଲି ମାନେ ମୁଁ ଆସିବି କହିଲି, ତାପରେ ସେମାନେ କହିଲେ ଆମେ ବି ପଳେଇବୁ ତୋ ସହିତ, ତ ଆମେ ପଳେଇ ଆସିଲୁ ସମସ୍ତେ। ଏବେ ଆସୁଛୁ। ଏବେ ବାପା ଝିଅକୁ ଧରିଛନ୍ତି, ମା ସେଠି ବସିଛି। ମୁଁ ଜାକିକି ଧରିପାରିବିନି ପିଲାମାନଙ୍କୁ, ତ ସେ କହିଲେ ଆଗରେ ବସିଯା ତୁ, ମୁଁ ପଛରେ ଅଛୁ ଆମେ କହିକି, ତ ସେମାନେ ପଛରେ ବସି ଯାଇଛନ୍ତି ଛୁଆମାନଙ୍କୁ ଧରିକି। ଆଉ ପିଲାମାନେ ବି ଦଦା ଆଈ ଯେଉଁଠି ସେମାନେ ଏଇଠି। ତ ବାପା କହିଲେ ନାଇଁ, ଆମେ ଦୁଇ ଜଣ ପଛରେ ଅଛୁ, ତୁ ବସିଯା। ତ ବସିଯାଇଛୁ ଏମିତି। ଆଉ ଜିନିଷ ଦେଖନ୍ତୁ ପୁରା ଭର୍ତ୍ତି, ସେ ପଛପଟେ ବି ଜିନିଷ ଅଛି। ଜସିଲ ହାଇ କରୁଛି ଆଉ ମା ସେଇଠି ବସିଛି, ତ ଝିଅ ବି। ଏବେ ଆମେ ଯାଉଛୁ, ବାହାରିଲୁ। ଏଇଟା ବାରକୋଟ କ୍ରସ୍ କରିକି ଆଗକୁ ଚାଲିଲୁ। ତାପରେ ଏବେ ଗୋଟେ ଜାଗାରେ ରଖିବୁ, ଟିକେ ଚା ପିଇବା। ଏବେ ରହିଗଲୁ, ଟିକେ ଚା ଫା ପିଇବୁ, ଏଇ ଯେଉଁ ବିସ୍କୁଟ ଫିସ୍କୁଟ ଟିକେ ଖାଇବୁ। ସେ ଅଫିସରୁ ଆସିଲେ ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଲୁ, କିଛି ଖିଆଖୁଇ ନାହିଁ କହିଲା ବେଳେ ତାଙ୍କୁ ବି ଟିକେ ଇଏ ଲାଗୁଛି। ତ ଖାଇବାକୁ କ'ଣ ଖାଇବ କହିକି, କ'ଣ ନେବି କହିକି କହିଲା ବେଳେ ନା ବିସ୍କୁଟ ଫିସ୍କୁଟ ଧରିଥ, ଚା ଟିକେ ଧରିଥ। ଆଉ ଏବେ ତ କରୋନା ସମୟ, ବାହାରେ ବି ଖାଇବାଟା କାହିଁ ସେଫ୍ଟି ଲାଗୁନି, ସେଥିପାଇଁ ଆଉ ଖାଇନୁ। ବାହାରୁ ପାଟି ଶୁଭୁଥିବ ବୋଧେ, ଝିଅ ପାଟି କରୁଛି। ତ ଅଜା ଆଈ ଥିଲେ ତ ସେମିତି ପାଟି କରୁଥିବ ହିଁ। ଏଇଟା ମୁଁ ବାହାରକୁ ଆସିକି ଭଏସ୍ ଓଭର୍ ଦେଉଛି ରାତି 11ଟାରେ। ଏବେ ଦେଖନ୍ତୁ ଏଇଠି ଆଉ ରାସ୍ତା ବହୁତ ସୁନ୍ଦର ଲାଗୁଛି ସତରେ। ବାପା ସିଆଡ଼େ ଠିଆ ହେଇଛନ୍ତି, ମା ମୁଁ ସମସ୍ତଙ୍କୁ ସର୍ଭ କରୁଛୁ। ଆଉ ମୁଁ ବି ଏବେ ଖାଇଦେଲି ବିସ୍କୁଟ ଚା। ମା କୁ ଦେଇନଥିଲି, ତ ମା ପୁଣି କହିଲା ମୋତେ ଦେ କହିକି କହୁଥିଲା। ଏବେ ଦେଖନ୍ତୁ ଝିଅ ବି ପିଉଛି ଚା, ବିସ୍କୁଟ ଖାଉଛି। ପିଲାମାନଙ୍କର ତ କୁଆଡ଼େ ଗଲେ ମନା କଲେ ଆଉ ମାନିବେନି, ଆଉ ଆମେ ବି ଖାଇବୁ, ଆମେ ବି ଖାଇବୁ ବିସ୍କୁଟ, ଏମିତି ହେଉଥିବେ। ଆଉ ଏବେ ଦେଖନ୍ତୁ ଚାଷ ଜମି କେତେ ସୁନ୍ଦର ଚାଷ କରିଛନ୍ତି ସେପଟେ। ଦେଖନ୍ତୁ ସେପଟେ ବାପା ଆସୁଛନ୍ତି, ତ ଟିକେ ଦେଖନ୍ତୁ ସେଇଟା ଚାଷ ଜମି କେତେ ସୁନ୍ଦର ଚାଷ କରିକି ପଳା ରୋଇଦେଲେଣି। ଆଉ ସେପଟୁ ବାପା ଆସୁଛନ୍ତି ଏବେ, ବାପା ସିଏ ମା। ଆଗଥର ଯାଇଥିଲି ଗାଁକୁ, ଆଉ ଭଲକି ଦେଖେଇ ପାରିନଥିଲି। ଏବେ ବାପା ଆଉ ସେଠି ମା ଠିଆ ହେଇଛି, ଏବେ ମା ଠିଆ ହେଇଛି ସେଇଠି। ଏମିତି ଆଉ ସବୁତକ ବାହାରୁ ବାହାରେ ମିଶିକି ବୁଲିଲେ ଭଲ ହିଁ ଲାଗେ। କ'ଣ କରିବା, କିନ୍ତୁ ସିଚୁଏସନ୍ ତ ଯାହା, ଏବେ କୁଆଡ଼େ ଯାଇ ହେବନି। ଆଉ ଛୁଆମାନଙ୍କର ମସ୍ତି ଦେଖନ୍ତୁ, ତାଙ୍କର କୁଆଡ଼େ ଗଲେ ବହୁତ ଖୁସି। ଦେଖନ୍ତୁ ସେମାନେ ପଥର ଗୋଟେ ଗୋଟେ ଉଣ୍ଡେଇକି ସେ ପାଣିରେ ପକାଉଛନ୍ତି। ଦେଖନ୍ତୁ ଏଇଠି ପାଣି ଅଛି, ପାଣିରେ ପକାଉଥିଲେ, ତ ଆମେ ବି ହଁ ପକାଉଥାନ୍ କହିକି ଟିକେ ଛାଡ଼ିଦେଲୁ ସେମାନଙ୍କୁ। ଦେଖନ୍ତୁ ଏତେ ବଡ଼ ବଡ଼ ପଥର ଉଠେଇକି ଜସିଲ ପକାଉଛି, ଝିଅ ବି ଛୋଟ ବଡ଼ ବଡ଼ ପଥର ଉଠେଇକି ପକାଉଛି। ଆଉ ଦେଖନ୍ତୁ ପଳେଇ ଆସିଲୁ ପୁଣି ବାହାରିକି ଆମେ। ଏବେ ଏଇଟା ହେଲା ଜାଙ୍ଗଳା ବ୍ରିଜ୍ ଆମର। ସେପଟେ ବଣେଇ ପାଖରେ ଗୋଟେ ଜାଙ୍ଗଳା କହିକି ଜାଗାଟା ଅଛି, ତାର ବ୍ରିଜ୍। ଦେଖନ୍ତୁ ପାହାଡ଼ଟା କେତେ ସୁନ୍ଦର ଲାଗୁଛି, ଆଉ ନଦୀ ସାଇଡ଼୍ରେ ଯେଉଁ ଜଙ୍ଗଲଟା ଅଛି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏପଟେ ବି ସେମିତି ଜଙ୍ଗଲ ଅଛି, ଜଙ୍ଗଲ ଆଉ ନଦୀ ଏମିତି ଲାଗିକି ଅଛି, ବହୁତ ସୁନ୍ଦର ଲାଗୁଛି ହିଁ ଜଙ୍ଗଲ ନଦୀ ଲାଗିକି ଥିଲା ଯେ। ଆଉ ଇଏ ତ ସେପଟେ ବସିଛନ୍ତି ଆଉ ଚଲାଉଛନ୍ତି ଗାଡ଼ି। ଏବେ ଆଗରେ ଗୋଟେ ଟ୍ରକ୍ ଯାଉଛି, ଆମେ ଯାଉଛୁ ଏମିତି ଜଙ୍ଗଲ ଯାଉଛୁ ଗାଡ଼ିରେ, ଆମେ ବି ଯାଉଛୁ ଏମିତି। କିନ୍ତୁ ରାସ୍ତା ବି ମଝିରେ ମଝିରେ ବହୁତ ଟିକେ ଖରାପ ଅଛି।
ଆଉ ତାପରେ ଏଇ ଜାଙ୍ଗଳା ବ୍ରିଜ୍ ଡେଇଁଲା ପରେ ଦେଖନ୍ତୁ, ସାଇଡ଼୍ରେ କେତେ ଜାଗାରେ ପୁରା ମାଖନ ଗଛ ଲଗେଇଛନ୍ତି। କେତେ ସୁନ୍ଦର ପୁରା ମାଖନ ଗଛ ହେଇଥିଲା, ସେଇଟା ମୁଁ ଦେଖେଇବାକୁ ଚେଷ୍ଟା କରୁଥିଲି, କିନ୍ତୁ ନାହିଁ। ତାପରେ ଏପଟେ ଦେଖନ୍ତୁ ଶାଗୁଆନ ଗଛ ଏପଟେ ବି, ମାନେ ଗାଡ଼ିଟା ସ୍ପିଡ଼ ଗଲାବେଳେ ଭାରି ଆଉ ଦେଖେଇ ହେଲାନି। ଦେଖନ୍ତୁ, ଏଠି ଛୋଟ ଛୋଟ ଦେଖାଯାଉଛି, ଏବେ ଜୁମ୍ କରିକି ମୁଁ ଦେଖେଇବି, ଚାଲନ୍ତୁ ଆଗକୁ। ବହୁତ ଗୁଡ଼ିଏ ଅଛି ମାଖନ ଗଛ, ବହୁତ ଗୁଡ଼ିଏ ମାଖନ ଚାଷ କରୁଛନ୍ତି। ଏତେ ମାଖନ ଚାଷ କରୁଛନ୍ତି, ମୁଁ ତ ଦେଖିକି ଆଶ୍ଚର୍ଯ୍ୟ। ଦେଖନ୍ତୁ, ଏଇଗୁଡ଼ା ସବୁ ମାଖନ ଗଛ ଛୋଟ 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 ହେଇଛି, ସେଇଟା ପୁଣି ବଡ଼ ହେଇକି ଲମ୍ବା ହେବ। ଦେଖନ୍ତୁ, ପୁଣି ଆଗରେ ବି ଆଉ ଗୁଡ଼େ ଅଛି, ବହୁତ ଗୁଡ଼ିଏ ଗଛ ଲଗେଇଥିଲେ। ଦେଖନ୍ତୁ, ଶାଗୁଆନ ଗଛ ସେଇଠି ବି ବହୁତ ଗୁଡ଼ିଏ ଅଛି, ବହୁତ ଗୁଡ଼ିଏ ଶାଗୁଆନ ଗଛ ଲଗେଇଛନ୍ତି। ତାପରେ ଆମର ଚାଷ ବି ବହୁତ ହେଉଛି, ପରିବା ଚାଷ। ଦେଖନ୍ତୁ, ଏଇଗୁଡ଼ା ମାଖନ ଗଛ, ସତେ ସତେ ବହୁତ ସୁନ୍ଦର ଲାଗୁଥିଲା ମାଖନ ଗଛ ଗୁଡ଼ା। ତ କ'ଣ କରିବା, ସେମାନେ ହିଁ ଚାଷ କରନ୍ତି। ତାପରେ ବଣେଇ ଆମେ ପାର ହେଲା ପରେ ଏଇଟା ନରେନ୍ଦ୍ର ପାଖାପାଖି। ତ ରାସ୍ତାର ଦୁଇ ସାଇଡ଼ର ଭ୍ୟୁ ଦେଖୁନ୍, କେତେ ଗ୍ରୀନ୍ ଗ୍ରୀନ୍, ପୁରା ଗ୍ରୀନ୍, ଆଉ ମଝି ରାସ୍ତା ପୁରା କ୍ଲିନ୍ ଟାଇପ୍ର, ମାନେ ସେଠି ବସି ପଡ଼ିଲେ ବି ଭଲ ଲାଗିବ ବୋଧେ। ତାର ଯେଉଁ ସିନ୍ଟା ବହୁତ ସୁନ୍ଦର ଲାଗୁଛି। ତା ସହିତ ଆଉ ଗୋଟେ ମନଲୋଭା ସିନ୍ ଅଛି ତା ପାଖରେ, ଆଗକୁ ଚାଲନ୍ତୁ ଦେଖିବେ। ଦେଖନ୍ତୁ, ଏଇଟା ଟିକେ ଟର୍ଣ୍ଣିଂ ଅଛି, ତ ଆମେ ମାଡ଼ି ଚାଲିଲୁ ଆଗକୁ। ଆଉ ବହୁତ ସୁନ୍ଦର ଲାଗୁଛି, ରାସ୍ତାର ଦୁଇ ପାଖର ଭ୍ୟୁ ଗୁଡ଼ା ବହୁତ ସୁନ୍ଦର ଲାଗୁଛି। ଏବେ ଯେଉଁ ଗ୍ରୀନ୍ ଗ୍ରୀନ୍ ଅଛି ନୁହଁ କି, ବହୁତ ସୁନ୍ଦର ଲାଗୁଛି। ତାପରେ ଆମେ ଆମ ଆଗରେ ଦେଖନ୍ତୁ, ଏଇଟା ଅଛି ଗୋଟେ ଯେଉଁ ପୁରା ରାସ୍ତା ସାଇଡ଼ରେ ୟାର ନଦୀଟା ଲାଗିଛି, ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଏଇଠି ପୁରା ରାସ୍ତା ସାଇଡ଼୍ ସାଇଡ଼୍, ମାନେ ଯେମିତି ମାରାଇନ୍ ଡ୍ରାଇଭ୍ ହେଇ ଟାଇପ୍ର, ମାନେ ବହୁତ ସୁନ୍ଦର ଲାଗୁଛି। ଯେମିତି ସମୁଦ୍ର ସାଇଡ଼୍ରେ ଥାଏ ରାସ୍ତା, ସେମିତି ଏଇଟା ନଦୀ ସାଇଡ଼୍ରେ ରାସ୍ତା। ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଥିଲା। ମୁଁ କହିଲି ଟିକେ ନେଇଯିବା। ଆଉ ଏଇଟା ଫୋନ୍ରେ ଏତିକି, ମାନେ ଇଏରେ ଭିଡ଼ିଓରେ ଏତିକି ଦେଖାଯାଉଛି, କିନ୍ତୁ ରିଏଲ୍ ଦେଖିଲେ ଆହୁରି ବି ବହୁତ ସୁନ୍ଦର ଲାଗୁଛି। ଆଉ ସେଇଟା ଯେଉଁ ବ୍ରିଜ୍ଟା ଦେଖାଯାଉଛି, ସେଇ ବ୍ରିଜ୍ ଦେଇକି ଆମେ ପୁଣି ଯିବୁ ରାଉରକେଲା। ତ ସେଇଟା ମୁଁ ଟିକେ ଦେଖେଇଦେଲି। ଦେଖନ୍ତୁ ସେଇଟା ଏବେ ଦେଖନ୍ତୁ ସେଇ ବ୍ରିଜ୍ ଦେଇକି ଆମେ ପୁରା ରାଉରକେଲା ଯିବୁ ଏବେ। ତ ଆମେ ବାହାରିଲୁ, ଆଗକୁ ଆଗକୁ ଗଲୁ। ଏବେ ଚାଲନ୍ତୁ ଆମେ ଦେଖିବା ନରେନ୍ଦ୍ର ଛକ। ଚାଲନ୍ତୁ ଦେଖିବା, ଏଇଟା ନରେନ୍ଦ୍ର ଛକ ଅଛି। ଆଗରେ ନରେନ୍ଦ୍ର ଛକ ଅଛି। ଦେଖୁନ୍, ଏଇଟା ନରେନ୍ଦ୍ର ଛକକୁ ଆମେ ପହଞ୍ଚିଗଲୁ। ଏଇଟା ମୁଁ ତାର ବୋର୍ଡ଼ଟା ଦେଖାଉଥିଲି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଗୁରୁଣ୍ଡିଆ, ରାଉରକେଲା, ବାରକୋଟ, ଗୁଦଗୁଦା, କୁଚିଣ୍ଡା ଏମିତି ସବୁ ଲେଖା ହେଇଥିଲା, କେଉଁଟା କେତେ କିଲୋମିଟର ଅଛି ସେ ଛକରୁ। ମାନେ ଚାରିଆଡ଼େ ଯାଇ ହେବ, ତ ସେଇଟା କେତେ କିଲୋମିଟର ଅଛି ସେ ବତାଉଥିଲା। ତ ଏଇଟା ଦେଖନ୍ତୁ, ସେପଟୁ ଯେଉଁ ବାଇକ୍ଟା ବାହାରୁଛି, ସେଇଟା ହେଲା ଗୁରୁଣ୍ଡିଆ ରାସ୍ତା। ଆମେ ଗୁରୁଣ୍ଡିଆ ରାସ୍ତା ଦେଇକି ଗଲେ ବି ଆମେ ରାଉରକେଲା ପହଞ୍ଚି ପାରବା। ଆଉ ଏପଟେ ଦେଖନ୍ତୁ, ଆଉ ଗୋଟେ ବାଇକ୍ ଯିବ। ସେଇଟା ବାଇକ୍ଟା ଯେଉଁ ଗଲା ଏବେ ଦେଖନ୍ତୁ ସେପଟେ, ସେଇଟା ହେଲା ବାରକୋଟ ରାସ୍ତା। ବାରକୋଟ ମାନେ ବାରକୋଟ ପହଞ୍ଚିବା। ଆମେ ଏପଟୁ ଯେଉଁ ଆସିଲୁ, ବାହାଡ଼ା ପଶି ପଶିକି ଗାଁ ଦେଇକି ଆସିଲୁ। ତ ଆମେ ଏଇଠି ବାହାରି ଯାଇଛୁ, କାହିଁକିନା ଆମ ଗାଁର ରାସ୍ତାଟା ବହୁତ ଟିକେ ଭଲ ଅଛି। ଏପଟେ ବାରକୋଟ ରାସ୍ତାଟା ଟିକେ ଖରାପ ଅଛି, ତ ସେଥିପାଇଁ ଏପଟେ ପଳେଇ ଆସିଲୁ। ଆଉ ଗାଁରେ ଆଉ ପଶିନୁ। ଯିବା ଆଉ କେଉଁଦିନ ଗୋଟେ, କାହିଁକିନା ରାତି ହେଇଯାଉଥିଲା, ସନ୍ଧ୍ୟା ହେଇଯାଉଥିଲା, ଡର ଲାଗୁଥିଲା। ଇଏ ମନା କଲେ, କହିଲେ ନାଇଁ ପଶିବାନି କହିକି ମନା କଲେ। ତାପରେ ପୁଣି ବାପା ମା' ଥିଲେ କହିକି ପୁଣି ଆଉ ଥରେ କହୁଛନ୍ତି, ଆଉ ହଁ, ଯଦି ପଶିବା ହେଲେ ଶୀଘ୍ର ପଳେଇ ଆସିବା। ମା' କହିଲା, ହଁ, ଶୀଘ୍ର ଆଉ ଆସିହେବ କି? ଯେମିତି ହେଲେ ବି ପାଣି ଫାଣି ଟିକେ ପିଇକି ଆସିଲା ବେଳେ ଡେରି ହେବ, ହଉ ନହେଲେ ଆଉ ଦିନେ ଆସିବା, ଏମିତି କହିଲା। ମନା କଲା ଯେମିତି, ହଉ ତାହେଲେ କହିଲେ। ଦେଖନ୍ତୁ, ସେଇଠି ନଦୀ, ଆମର ନରେନ୍ଦ୍ର ବ୍ରିଜ୍। ଏଇଟା ନରେନ୍ଦ୍ର ବ୍ରିଜ୍। ଆମେ କେତେଟା ବ୍ରିଜ୍ ପାର କଲୁ? ବାରକୋଟ ବ୍ରିଜ୍ ପାର କଲୁ, ପୁଣି ଜାଙ୍ଗଳା ବ୍ରିଜ୍ ପାର କଲୁ, ତାପରେ ଏଇଟା ନରେନ୍ଦ୍ର ବ୍ରିଜ୍ ପାର କରୁଛୁ। ଦେଖନ୍ତୁ, ସେଇଠି ଛୋଟ ଛୋଟ ପକ୍ଷୀ ଭଳିଆ ଲାଗୁଛି, ସେଇଟା ଲୋକମାନେ ମାଛ ଧରୁଥିଲେ, ତ ସେଇଟା ଲାଗୁଛି ସେମିତି ଡଙ୍ଗାରେ। ଦେଖନ୍ତୁ, ଆଗରେ ଟ୍ରକ୍ ଯାଉଛି, ଆମେ ତା ପଛେ ପଛେ ଯାଉଛୁ। ଆଉ ଏଇଟା ହେଲା ନରେନ୍ଦ୍ର ବ୍ରିଜ୍। ନରେନ୍ଦ୍ର ବ୍ରିଜ୍ ବଡ଼ ଅଛି ନରେନ୍ଦ୍ର ବ୍ରିଜ୍ଟା। ତ ଏମିତି ଆଗକୁ ଆଗକୁ ଯାଉଛୁ। ଆଉ ଦେଖନ୍ତୁ, ତାପରେ ଅଛି ଆଉ ଗୋଟେ ସିନ୍ ମୁଁ ଦେଖାଉଛି। ଏଇଟା ହେଲା ଆମର ଯେଉଁ ରଜାମୁଣ୍ଡା ଛକ। ରଜାମୁଣ୍ଡା ଛକ ମାନେ ଏପଟୁ ବାରକୋଟ ଆଡ଼ୁ ଗଲେ ବି ସେଇ ଛକରେ ମିଶିବ। ଆମେ ଯେଉଁ ଆସିଲୁ ଭିତରେ ପଶିଗଲୁ, ନହେଲେ ସେଇ ଛକରେ ଆମେ ବାହାରିଥାନ୍ତୁ, ଏଇ ଛକରେ ବାହାରିଥାନ୍ତୁ। ମାନେ ବାହାଡ଼ା ପଶି ଛକକୁ ସେଇଟା କନେକ୍ସନ୍ କରୁଛି ସେଇ ରାସ୍ତାଟା ପୁରା। କିନ୍ତୁ ଆମେ ଗାଁ ଭିତରେ ଦେଇକି ପଳେଇ ଆସିଲୁ କହିକି ସେଇଠି ହିଁ ପହଞ୍ଚିଗଲୁ। ତାପରେ ଦେଖନ୍ତୁ, ଆଗକୁ ତାପରେ ଆମେ ଯିବା। ଆଗରେ ଏଇଟା ହେଲା ବୀରେଶ୍ୱର ମନ୍ଦିରର ରାସ୍ତା। ଦେଖନ୍ତୁ, ସେଇଟା ବୀରେଶ୍ୱର ମନ୍ଦିର ରାସ୍ତା। ଆକ୍ଚୁଆଲି ମନ୍ଦିର ଜଣାପଡ଼ୁନି, ମାର୍କ କଲେ ମୁଁ ଦେଖିଛି କହିକି ଜଣାପଡ଼ୁଛି, ନହେଲେ ସେଇଟା ବହୁତ ସୁନ୍ଦର ନଦୀ କିନାରା ମନ୍ଦିର। ଦେଖନ୍ତୁ, ଏଇଟା ଆମେ ପହଞ୍ଚିଗଲୁ ଫାଇନାଲି ରାଉରକେଲା ହକି ଛକ। ତ ଏଇଟା ଆମେ ରାଉରକେଲା ହକି ଛକକୁ ପହଞ୍ଚିଗଲୁ। ଏଇଠି ଟିକେ ଜାମ୍ ଥିଲା, ତ ସେଇଟା ଆମେ ଦେଖୁଥିଲୁ। ଦେଖନ୍ତୁ, ଏଇଟା ଟିକେ ଜାମ୍ ଥିଲା। ଏବେ ଆମେ ବି ସେ ପୋଲିସ ମାନେ, ଟ୍ରାଫିକ୍ ପୋଲିସ ଥିଲେ, ସେମାନେ ସବୁ ସାଇଜ୍ କରିକି ହଟଉଥିଲେ ଏମିତି। ଆଉ ଜାମ୍ ଥିଲା। ଆମେ ଆଗକୁ ଆଗକୁ ପୁଣି ବଢ଼ିଲୁ। ଏଇଟା KTH ରାସ୍ତା। ତ ଏବେ ଆସିବ KTH। ଦେଖନ୍ତୁ, ଏଇଟା KTH hospital. ଏଇଟା ଯେଉଁଟା ୟେଲୋ ଇଏଟା ଲାଗିଛି, ସେଇଟା ହେଲା KTH hospital. ହଁ, ବୋଧେ ସେଇଟା ହିଁ। ନାଇଁ, ସରି, ଏଇଟା ଆଗକୁ ଗ୍ରୀନ୍ କଲର୍ ଯେଉଁଟା ଲାଗିଛି ସେଇଟା, ଏ ବ୍ଲୁ କଲର୍ଟା, ସେଇଟା ହେଲା KTH hospital. ତାପରେ ଆଗକୁ ଚାଲନ୍ତୁ। ଏଇ ବାଉଣ୍ଡ୍ରିଟା ହେଲା ହନୁମାନ ବାଟିକାର ବାଉଣ୍ଡ୍ରି, କିନ୍ତୁ ଜଣା ପଡ଼ୁନି ଏବେ ରାତିରେ କିଛି ଦେଖା ବି ଯାଉନଥିଲେ ହନୁମାନ, ତ ମୁଁ ଆଉ ଦେଖେଇନି। ଏଇଟା ହେଲା ହନୁମାନ ବାଟିକାର ବାଉଣ୍ଡ୍ରି। ତାପରେ ଆମେ ଆଗକୁ ପୁଣି ପଳେଇ ଆସିଲୁ, ଆଗକୁ ପଳେଇ ଆସିଲୁ। ଏବେ ଆମେ ଅଛୁ ରିଙ୍ଗ ରୋଡ଼ରେ। ଦେଖନ୍ତୁ, ରିଙ୍ଗ ରୋଡ଼ରେ ଆଗକୁ ଆଗକୁ ଆମେ ମାଡ଼ି ଚାଲିଲୁ। ତାପରେ ଫାଇନାଲି ଆମ ମଞ୍ଜିଲରେ ଆମେ ପହଞ୍ଚିଯିବୁ। ତାହେଲେ ଆଜିର ଭିଡ଼ିଓଟି ଏଇଠି ରଖିବା, ଆମ ଜର୍ଣ୍ଣିରେ ହିଁ ଶେଷ କରିଦେଲି। ରହୁଛି ତାହେଲେ। ଆଉ ଆମ ଜର୍ଣ୍ଣିଟା କେମିତି ଲାଗିଲା ପ୍ଲିଜ୍ କହିଦେବେ କମେଣ୍ଟରେ। ଆଉ ଆମ ସାଙ୍ଗରେ ବି ଟିକେ ଟିକେ ଏନ୍ଜୟ କରନ୍ତୁ ଯିଏ ରାଉରକେଲା ଦେଖିନାହାନ୍ତି। ଆଉ ମୁଁ କାଲିକି ରାଉରକେଲାର ଭିଡ଼ିଓ କିଛି କିଛି ଦେଇଦେବି, ମୁଁ ଯେଉଁଠିକି ଯିବି, ଯାହା କରିବି। ହସ୍ପିଟାଲରେ ତ କେଜାଣି କରିହେବ କି ନାହିଁ କେଜାଣି, ତଥାପି ଯଦି ସମ୍ଭବ ମୁଁ କରିବି, ଯେତିକି ସମ୍ଭବ ମୁଁ ଦେଖେଇବି। ଏଇଟା ହେଲା ପ୍ଲାଣ୍ଟର ରାସ୍ତା, ଦେଖନ୍ତୁ ବୋଧେ। ହଁ, ଏଇଟା ପ୍ଲାଣ୍ଟର ରାସ୍ତା। ତ ଏଇଟା ହଉ, ତାହେଲେ ଆଜିର ଭିଡ଼ିଓଟି ଏଇଠି ରଖିବା। ଆଉ କାଲିକି ମୁଁ ପୁଣି ଆଉ ଥରେ ରାଉରକେଲାରେ ଯାହା କରୁଛି ତାର ଭିଡ଼ିଓ ଦେଇଦେବି। ହଉ ତାହେଲେ, ଗୁଡ଼୍ ନାଇଟ୍, ବାଏ, ନମସ୍କାର।